ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ଖାସି ମାଂସ ଝୋଳ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଜି ଆମେ କେତେ ଗୁଡ଼ିଏ ଟିପ୍ସ ସହିତ ତିଆରି କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମଟନ୍ ତରକାରୀ ପାଇଁ ନେଇଯିବା ଦରକାର ଅନୁଯାୟୀ ମଟନ୍। ମୁଁ ଏଠି 1 କିଲୋ ମଟନ୍ ନେଇଛି। ଆପଣ ଏଠି ମଟନ୍ର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମଟନ୍ ତରକାରୀ ପାଇଁ ଆମେ ମସଲା ତିଆରି କରିନେବା। ତା ପାଇଁ ଏଠି ମୁଁ 5ଟି ରସୁଣ, 5ଟି ଛୋଟ ଖଣ୍ଡ ଅଦା ନେଇଛି। ଏଠି ମୁଁ ରସୁଣର ଚୋପାକୁ ଛଡ଼େଇନି। ଆପଣ ଯଦି ଚାହିଁବେ, ଚୋପାକୁ ଛଡ଼େଇକି ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ପାଣି ଦେଇଦେବା ଆଉ ୟାକୁ ଆମେ ଚିକଣ କରି ବାଟି ନେବା। ଏଠି ମୁଁ ଅଦା ରସୁଣ ସହିତ ଅଲଗା ଜାଗାରେ ପିଆଜକୁ ମଧ୍ୟ ବାଟି ନେଇଛି। 1 କିଲୋ ମଟନରେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବାଟି ନେବା। ଏବେ ଆମେ ଶୁଖିଲା ମସଲା ଗୁଡ଼ିକ ବାଟି ନେବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଶୁଖିଲା ମସଲା। ଏଥିରେ ସବୁ ମିକ୍ସ ଥାଏ। ଏଥିରୁ ଆମେ କେତେ ଗୁଡ଼ିଏ ଜିନିଷ ଅଲଗା କରିନେବା, ଯାହାଦ୍ୱାରା କି ଆମେ ୟାକୁ ଏମିତି ଶୁଖିଲାରେ ଦେବା, ବାଟିବାନି। ତ ଏଥିରେ ମୁଁ ଡାଲଚିନି ଆଉ ଯେଉଁ ଷ୍ଟାର ଫୁଲ୍ ଥାଏ, ତାକୁ ମୁଁ କାଢ଼ି ନେଇଛି। ଲବଙ୍ଗକୁ ମଧ୍ୟ କାଢ଼ି ନେଉଛି ଆଉ କସ୍ତୁରୀ ମେଥି ଅଛି, ତ ତାକୁ ମଧ୍ୟ ଆମେ କାଢ଼ି ନେବା। ଏଥିରେ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ପ୍ରଥମେ ଦେଖିନେବା। ତ ଏଠି ଦେଖନ୍ତୁ, ଗୋଟା ଜିରା, ଧନିଆ ଆଉ ଏଠି ଅଛି ଷ୍ଟାର ଫୁଲ୍, ଗୋଲମରିଚ ଅଛି। ତ ଏଠି ମୁଁ ଯେଉଁ ଷ୍ଟାର ଫୁଲ୍ ଗୁଡ଼ିକ ଅଛି, ତାକୁ କାଢ଼ି ନେଉଛି। ତା ଛଡ଼ା ବାକି ଯେତେ ଜିନିଷ ଅଛି, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଗୋଟା ଜିରା, ଧନିଆ, ଗୋଟେ ଛୋଟ ତେଜପତ୍ର, ଗୋଲମରିଚ ଅଛି। ତ ତା ଛଡ଼ା ଏଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା। ଆପଣ ଏଠି ରାଗ ନିଜ ହିସାବରେ କମ୍ ବେଶୀ କରିପାରିବେ। ମାଂସ ତରକାରୀରେ ଆଉ ଟିକେ ଟେଷ୍ଟ ବଢ଼େଇବା ପାଇଁ ଏଠି ମୁଁ ଗୋଟେ ସିକ୍ରେଟ୍ ଟିପ୍ସ କହୁଛି। ତ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଗୋଟା ସୋରିଷ। ଆପଣଙ୍କୁ ଯଦି ଧଳା ସୋରିଷ ମିଳୁଛି, ତାହେଲେ ଧଳା ସୋରିଷ ହିଁ ନିଅନ୍ତୁ। 1 କିଲୋ ମାଂସରେ ହାଫ୍ ଟି ସ୍ପୁନ୍ ଗୋଟା ସୋରିଷ ଦେଇଦେବା ଆଉ ୟାକୁ ବାଟି ନେବା। ଏମିତି ଯଦି କେବେ ତିଆରି କରିନାହାନ୍ତି, ତାହେଲେ ଏମିତି ତିଆରି କରିକି ଦେଖନ୍ତୁ, ବହୁତ ଭଲ ଟେଷ୍ଟ ଆସିଥାଏ। ତ ଏଥିରେ ମୁଁ ପାଣି ଦେଇଦେଇଛି। ଏବେ ୟାକୁ ଚିକଣ କରି ବାଟି ନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା 100 ଗ୍ରାମ ସୋରିଷ ତେଲ। 1 କିଲୋ ମଟନରେ 100 ଗ୍ରାମ ସୋରିଷ ତେଲ ନେଇଯିବା ଆଉ ସୋରିଷ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା, ଯେମିତି ଧୂଆଁ ଆସିବ। ତ ତେଲଟା ଗରମ ହେଇଗଲା ପରେ ଏଥିରେ ଦେଇଦେବା 1 ଚାମଚ ଚିନି। ଚିନିକୁ ଭଲ ଭାବରେ ଗରମ ହେବା ପାଇଁ ଦେବା, ଯାହାଦ୍ୱାରା କି ଚିନିରେ ଭଲ ଫେଣ ଆସିବ ଆଉ କଲର୍ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ତାପରେ ଏଥିରେ ଶୁଖିଲା ମସଲା ଗୁଡ଼ିକ ଦେଇଦେବା। ଗୋଟାଏ ତେଜପତ୍ର, ଡାଲଚିନି, ଗୋଟାଏ ବଡ଼ ଇଲାଇଚି, ଲବଙ୍ଗ ଦେଇକି ହାଫ୍ ଟି ସ୍ପୁନ୍ ଗୋଟା ଜିରା ଦେଇଦେବା। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଏଥିରେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟିକି ଦେଇଦେବା ଆଉ ୟାକୁ ଏବେ ଆମେ ଭଲ ଭାବରେ ଭାଜି ନେବା, ଯେମିତି ପିଆଜର କଲର୍ଟା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ତ ଏମିତି ଏଠି ଦେଖନ୍ତୁ, ଏଥିରେ ଦେଇଦେବା red chilli powder half tea spoon. ଏମିତି ତେଲରେ ଚିଲି ପାଉଡ଼ର ଦେବା ଦ୍ୱାରା କଲର୍ ଭଲ ଆସିଥାଏ ଆଉ ଯାହାକୁ ରାଗ କମ୍ ଦରକାର, ଏମିତି ତେଲରେ ଲଙ୍କା ପାଉଡ଼ର ଦେବା ଦ୍ୱାରା ରାଗ ମଧ୍ୟ କମିଯାଇଥାଏ। ଯଦି ଏମିତି କେବେ ଟ୍ରାଏ କରିନାହାନ୍ତି, ତାହେଲେ ଟ୍ରାଏ କରିକି ଦେଖନ୍ତୁ। ତ କିଛି ସମୟ ପରେ ଏବେ ଏଠି ଦେଖନ୍ତୁ, ପିଆଜଟା ଭଲ ଭାବରେ ଭାଜି ହୋଇଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖାହେଇଥିବା ଅଦା ରସୁଣ ପେଷ୍ଟ। ଏଠି ମୁଁ ଅଦା ରସୁଣ ପେଷ୍ଟ ଅଧିକ ବାଟିଥିଲି, ତ ଏଠି ମୁଁ ଯେତିକି ଦରକାର ସେତିକି ନେଉଛି। 1 କିଲୋ ମଟନରେ 4 ଚାମଚ ଅଦା ରସୁଣ ପେଷ୍ଟ ନେଇଯିବା ଆଉ ୟାକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତି ଏଥିରୁ କଞ୍ଚା ବାସ୍ନାଟା ଚାଲିଯିବ। ଅଦା ରସୁଣଟା ଭଲ ଭାବରେ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, କଢ଼େଇରେ ତେଲଟା ଆସିଯାଇଛି। ତ ଏବେ ଆମେ ଏଥିରେ ଦେବା 8 ଚାମଚ ଯେମିତି ପିଆଜ ପେଷ୍ଟ। ପିଆଜ ପେଷ୍ଟ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଭଲ ଭାବରେ ଭାଜି ନେବା, ଯେମିତି ପିଆଜରେ ଯେଉଁ ପାଣିଟା ଅଛି ଶୁଖିଯିବ। ଭଲ ଭାବରେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା। ମସଲାଟା ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖା ହେଇଥିବା ଯେଉଁ ଶୁଖିଲା ମସଲା ଗୁଡ଼ିକ, ଜିରା ଧନିଆ ପେଷ୍ଟ, ତାକୁ ଦେଇଦେବା।
ଆଉ ୟାକୁ ମଧ୍ୟ ଭଲ ଭାବରେ ଭାଜି ନେବା, ଯେମିତି ମସଲାଟା କଢ଼େଇରୁ ଛାଣିଯିବ ତାକୁ ଭାଜି ନେବା। ଏଥିରେ ଜମାରୁ ପାଣି ଦିଅନ୍ତୁନି। ଯଦି ପୋଡ଼ିଯାଉଛି ତାହେଲେ ଅଳ୍ପ ଟିକେ ପାଣି ଦିଅନ୍ତୁ ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମସଲାକୁ ଭଲ ଭାବରେ ଭାଜି ନିଅନ୍ତୁ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା, ଯାହାଦ୍ୱାରା କି ମସଲାଟା ଶୀଘ୍ର ଭାଜି ହୋଇଥାଏ ଆଉ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଏବେ ଆମେ ଏଥିରେ ଦେଇଦେବା ହଳଦୀ ପାଉଡ଼ର 1 ଟି ସ୍ପୁନ୍। 1 କିଲୋରେ ଏଠି ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଛି। ଏବେ ଆମେ ୟାକୁ ମିକ୍ସ କରିନେବା। ଆଉ କିଛି ସମୟ ପରେ ଏଠି ଦେଖନ୍ତୁ, ମସଲାଟା ଭଲ ଭାବରେ ଭାଜି ହୋଇଯାଇଛି ଆଉ ମସଲାଟା କଢ଼େଇରୁ ଛାଡ଼ି ମଧ୍ୟ ଯାଇଛି ଆଉ ଏଥିରେ ତେଲ ବାହାରିବା ଷ୍ଟାର୍ଟ ହୋଇଗଲାଣି। ତ ଏଥିରେ ଏବେ ଦେଇଦେବା ବାଟିକି ରଖା ହେଇଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ଏମିତି ବାଟିକି ଦେବା ଦ୍ୱାରା ଗ୍ରେଭିଟା ବହଳା ହୋଇଥାଏ। ମସଲାଟିକୁ ଭଲ ଭାବରେ କଷି ନେବା, ଯେମିତିକି ମସଲାରେ ଯେଉଁ ଟମାଟୋ ପଡ଼ିଛି ପାଣିଟା ଭଲ ଭାବରେ ଶୁଖିଯିବ। ଆଉ ଏଠି କିଛି ସମୟ ପରେ ଏଠି ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି, ଟମାଟୋର ଯେଉଁ ପାଣିଟା ମଧ୍ୟ ଶୁଖିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଦରକାର ଅନୁଯାୟୀ ମଟନ୍। ମୁଁ ଏଠି 1 କିଲୋ ମଟନ୍ ନେଇଛି। ଆପଣ ଏଠି ମଟନ୍ର ପରିମାଣ କମ୍ ବେଶୀ କରିପାରିବେ, ମସଲାର ପରିମାଣ ମଧ୍ୟ କମ୍ ବେଶୀ କରିନିଅନ୍ତୁ ସେହି ହିସାବରେ। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତା ଛଡ଼ା ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ଲୁଣ ଦେଲା ସମୟରେ ଧ୍ୟାନ ରଖନ୍ତୁ, ପ୍ରଥମେ ମସଲାକୁ ଭାଜିଲା ସମୟରେ ମସଲାରେ ହାଫ୍ ଟି ସ୍ପୁନ୍ ଲୁଣ ପକା ହେଇଥିଲା, ତ ସେଇ ହିସାବରେ ସ୍ୱାଦ ଅନୁସାରେ କମ୍ ବେଶୀ ଲୁଣ ଦେଇପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଲୁଣଟା ଭଲ ଭାବରେ ମସଲାରେ ମିଶିପାରିବ। ଆଉ ଏବେ ଆମେ ୟାକୁ କଭର୍ କରିନେବା, ଯାହାଦ୍ୱାରା କି ଶୀଘ୍ର ସିଝିପାରିବ, ଅଳ୍ପ ଟିକେ ସିଝିଯିବ। ତ ଏମିତି କଭର୍ କରିକି ୟାକୁ ଭଲ ଭାବରେ କଷି ନେବା, ଯେମିତି ଏଥିରେ ପାଣି ଆସିଯିବ। ପାଣି ଆସିଲା ପରେ ଏବେ ଆମେ ୟାକୁ ସେ ପର୍ଯ୍ୟନ୍ତ କଷି ନେବା, ଯେମିତି ପାଣିଟା ଶୁଖିଯିବ। ମାଂସରେ ଲୁଣ ପଡ଼ିଲା ପରେ ଆପେ ଆପେ ପାଣି ବାହାରି ଆସିଥାଏ। ଆଉ ଯଦି ମାଂସରେ ପାଣି ବାହାରୁନି ଆଉ ମସଲାଟା ଯଦି ପୋଡ଼ି ଯାଉଛି, ତାହେଲେ ଆପଣ ଏଥିରେ ଅଳ୍ପ ଟିକେ ଟିକେ ପାଣି ଦେଇପାରିବେ, ବେଶୀ ପାଣି ନେବେନି। ତ ଏବେ ଆମେ ଏଥିରେ ଦେଇଦେବା ମିଟ୍ ମସଲା 1 ଟି ସ୍ପୁନ୍। ଯେତେବେଳେ ମାଂସରୁ ପାଣିଟା ଶୁଖିଯିବ, ତ ସେହି ସମୟରେ ଆମେ ମିଟ୍ ମସଲା 1 ଟି ସ୍ପୁନ୍ ଦେଇକି କସ୍ତୁରୀ ମେଥି ଯେଉଁ କାଢ଼ିକି ରଖିଥିଲେ 1 ଟି ସ୍ପୁନ୍ ପାଖାପାଖି ଦେଇଦେବା। ଆଉ ୟାକୁ ଏବେ ଭଲ ଭାବରେ ଘାଣ୍ଟି ନେବା, ଯେମିତି ମସଲାଟା ଭଲ ଭାବରେ ମଟନରେ ମିଶିପାରିବ। ଏମିତି ଅଧ ମିନିଟ୍ ପାଇଁ ୟାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଆମେ ଗୋଟେ ପ୍ରେସର କୁକର୍ ନେଇଯିବା ଆଉ ପ୍ରେସର କୁକର୍ରେ ଦେଇଦେବା ଘାଣ୍ଟିକି ରଖା ହେଇଥିବା ମଟନ୍। ଏବେ ଆମେ ଏଥିରେ ଦେଇଦେବା ପାଣି। ଯେଉଁ କଢ଼େଇରେ ଆମେ ମସଲାକୁ ଭାଜିଥିଲେ, ସେଇ କଢ଼େଇରେ 1ରୁ 2 ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ତାକୁ ଧୋଇକି ଦେଇଦେବା। ଏଠି ଧ୍ୟାନ ରଖନ୍ତୁ, ମଟନ୍ ଯେମିତି ବୁଡ଼ିକି ରହିବ ସେତିକି ପାଣି ଦେଇଦେବା, ଯାହାଦ୍ୱାରା କି ମଟନ୍ଟା ଭଲ ଭାବରେ ସିଝିପାରିବ। ମୁଁ ଏଠି ଗରମ ପାଣି ନେଇଛି। ଯଦି ଗରମ ପାଣି ଅଛି ତାହେଲେ ଗରମ ପାଣି ହିଁ ନିଅନ୍ତୁ, ବହୁତ ଶୀଘ୍ର ସିଝି ଯାଇଥାଏ। ଆଉ ଯଦି ଥଣ୍ଡା ପାଣି ନେଉଛନ୍ତି ତାହେଲେ ଟିକେ ହ୍ୱିସିଲ୍ ମାରିବାରେ ସମୟ ଲାଗିବ, ତ ସେଇଥିପାଇଁ ଆପଣ ଏଥିରେ ଗରମ ପାଣି ଦେଇପାରିବେ। ତ ଏବେ ଏଠି ମୁଁ ୟାକୁ ପାଣି ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ୟାକୁ କଭର୍ କରିନେବା। କଭର୍ କରିସାରିଲା ପରେ ଏବେ ଆମେ ୟାକୁ 4ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ୟାକୁ ବସେଇ ନେବା। ପ୍ରଥମରେ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ବସେଇ ନେବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ବସେଇ ନେବା। 4ଟି ହ୍ୱିସିଲ୍ ଆସିବା ପରେ ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା। ଆଉ ଗ୍ୟାସଟା ବନ୍ଦ ହୋଇଗଲା ପରେ ଏବେ ଆମେ ୟାକୁ ଏମିତି ଛାଣିଦେବା, ଯେମିତି ପ୍ରେସର କୁକରରୁ ଗ୍ୟାସଟା କମିଯିବ। ତାପରେ ଯାଇ ଆମେ ୟାର କଭରଟାକୁ ଖୋଲିବା। ଯଦି ଏମିତି ଗ୍ୟାସ୍ ରହିଯାଇଛି ତାହେଲେ ଏମିତି ହାତ ସାହାଯ୍ୟରେ ତାକୁ କାଢ଼ି ନିଅନ୍ତୁ, ନହେଲେ ଗୋଟେ ଚାମଚ ସାହାଯ୍ୟରେ ଆଉ ୟାକୁ ଖୋଲନ୍ତୁ। ତ ଏବେ ଏଠି ଦେଖନ୍ତୁ, ମାଂସକୁ ଭଲ ଭାବରେ ଘାଣ୍ଟି ନେବା। ଆଉ ଏବେ ଆମେ ୟାକୁ ଚେକ୍ କରିନେବା ଏ ଭଲ ଭାବରେ ସିଝିଛି ନା ନାହିଁ। ଏଠି ମାଂସଟା ଭଲ ଭାବରେ ସିଝି ଯାଇଛି, ଆପଣ ଚେକ୍ କରିନିଅନ୍ତୁ। ଯଦି ସିଝି ନାହିଁ ତାହେଲେ ପୁଣି କଭର୍ କରିନିଅନ୍ତୁ, ଆହୁରି 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇ ନିଅନ୍ତୁ। ମାଂସଟା ଭଲ ଭାବରେ ସିଝିଗଲା ପରେ ମୁଁ ଏଠି ଆଉ ଗୋଟେ ସିକ୍ରେଟ୍ ଟିପ୍ସ କହୁଛି। 2ରୁ 3 ଗୋଳା ତେନ୍ତୁଳି ନେଇଯାଆନ୍ତୁ ଆଉ ତେନ୍ତୁଳିକୁ ପାଣିରେ ବତୁରାଇକି ରଖନ୍ତୁ। ବତୁରି ଗଲା ପରେ ତାକୁ ଚଟକି ନେବା ଭଲ ଭାବରେ। ଏମିତି କ'ଣ ହୋଇଥାଏ ନା, ଗୋଟେ ଗୋଟେ ମାଂସ ଦେଖିବେ ରାନ୍ଧିଲା ପରେ ସିଠା ସିଠା ଲାଗିଥାଏ, ଟେଷ୍ଟ ଭଲ ଆସିନଥାଏ। ତ ଆପଣ ସେହି ସମୟରେ ଏମିତି କରିପାରିବେ। ଯେଉଁ ତେନ୍ତୁଳି ପାଣିକୁ ଆମେ ଚଟକିକି ରଖିଥିଲେ, ତ ସେହି ପାଣିକୁ ଆମେ 1 କିଲୋ ମଟନରେ 2ରୁ 3 ଚାମଚ ଦେଇଦେବା। ଆଉ ଗ୍ୟାସଟାକୁ ଅନ୍ କରିକି ପୁଣି ଆମେ ଏଥିରେ ଦରକାର ଅନୁଯାୟୀ ପାଣି ଦେଇଦେବା। ଏଠି ମୋତେ ଟିକେ ମଟନ୍ ଝୋଳଟା ବହଳା ଲାଗିଲା, ତ ପୁଣି ଏଥିରେ ମୁଁ ଗରମ ପାଣି ଦେଇଦେଇଛି। ଆଉ ୟାକୁ ଆମେ ପୁଣି ଅଧଘଣ୍ଟା ପାଇଁ ଫୁଟେଇ ନେବା। ଏଠି ମୁଁ ଗରମ ପାଣି ଦେଇଛି ଯେହେତୁ, ତ ଫୁଟିବା ପାଇଁ ସମୟ ଲାଗିବନି। ତ ଶେଷ ସମୟରେ ଏଥିରେ ଦେଇଦେବା କସ୍ତୁରୀ ମେଥି ହାଫ୍ ଟି ସ୍ପୁନ୍। ୟାକୁ ଭଲ ଭାବରେ ମିକ୍ସ କରିନେବା। ମଟନଟା ଭଲ ଭାବରେ ଫୁଟିଗଲା ପରେ ଅଧ ମିନିଟ୍, ଏବେ ଏଠି ଆମର ଖାସି ମାଂସ ଝୋଳ ରେଡ଼ି, ପୁରାପୁରି ଭୋଜି ଷ୍ଟାଇଲ୍ ପରି। ଏମିତି ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଶେଷ ସମୟରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା ଆଉ ଗରମା ଗରମ ମାଂସ ସର୍ଭ କରିନେବା। ଏମିତି ଖାସି ମାଂସ ଝୋଳ ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।